ଜଣେ ରିଲ୍ସ କରିଥିଲେ ଦିଦି ଏଇଠି ଗାର୍ଡେନକୁ ବୁଲିବାକୁ ଆସିଥିଲି, ନୂଆ ନୂଆ ହେଇଛି ନା ଦେଖିବାକୁ, ଆଉ ଦିଦିଙ୍କ ସହିତ ଭେଟ ହେଇଗଲା, ରିଲ୍ସ କରିବାକୁ ଆସିଥିଲେ ଦୀପାଞ୍ଜଳି ଦିଦି। ଆଉ ଏଟା ପୋକ ପୋକ, ଘୋଡ଼ା ପୋକ।
3, 4।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ଷା ଆସିବ ଆଉ ମୁଁ ବୁଲିବାକୁ ପଳେଇବି ମାଆଙ୍କ ପାଖକୁ, ଆଉ ଡ୍ରେସ୍ ଗୁଡ଼ା ତୋଳିକି ରଖିଦେବି, ନହେଲେ ଓଦା ହେଇଯିବ। ଆରେ ବାବା, ଏଇଟା ଶୁଖିନି।
ସେଟା ଉଦା ହଉନି ନା ବର୍ଷାରେ ଆହୁରି ଅସନା ହେଇଯିବ।
ହଁ ବାପା, ତମ ଡ୍ରେସ୍ କ'ଣ ଶୁଖା ହେଇଛି ନେଇ ଆସ। ଆଉ ଜେଜେମାଙ୍କ ଶାଢ଼ୀ, ଆରେ ବାବା ଦେଖନ୍ତୁ ଏବେ ଟେକା ପକଡ଼ା ହଉଛି ଆମ୍ବ ଗଛକୁ ଆମ୍ବ ଖାଇବା ଲାଗି ନା ବାବୁ? ପାଚିଲା ଆମ୍ବ ଗୋଟେ ଦେଖିଛନ୍ତି ଗୋଟେ ଜାଗାରେ, ତାକୁ ଟେକା ପକଉଛନ୍ତି। ଦେଖିବା କିଏ ଗଳେଇ ପାରିବ ତମ ଦି ଜଣଙ୍କ ଭିତରୁ, ଦେଖିବା।
ହେଇ ପଡ଼ିଲା।
ନା ଗଳିନି, ଅଛି।
ଇଏ ତ
ବାବୁ ଆମ୍ବ ଗଳେଇ ଦେଲୁ?
ଗୋଟେ ପାଚିଲା
ହଁ, ଯୋଉଟା ମାଉସୀ କହିଥିଲେ ବାବୁ ସେଇ ଆମ୍ବ ଗଳେଇ ଦେଲା। ଏଇ ସେଇଟା ଅଛି, ପଡ଼ିଗଲା।
ପଡ଼ିଗଲା।
ତୁ ଗଳେଇନୁ ତାହେଲେ? ଏଇ ଏଇଠି।
ମାଉସୀ,
ମାଉସୀ, ମାଉସୀ ଏବେ ଖୁସି ତ?
ମାଉସୀ ଟିକେ ଛାଡ଼।
ମାଉସୀ ତମ ଆମ୍ବ ଏବେ ପଡ଼ିଯାଇଛି, ଏବେ ଖୁସି ବହୁତ।
ଆଉ ଗୋଟେ ଏପଟେ।
ମାଉସୀ ଏବେ ବହୁତ ଖୁସି ଅଛନ୍ତି, କାହିଁକି ନା ତାଙ୍କ ଆମ୍ବ ବାବୁ ଯୋଉ ଟେକା ପକଡ଼େଇ ଟେକା ଫୋପାଡ଼ିକି ଖୋପାଡ଼ିକି ଗଳେଇ ପକେଇଛି ନା ମାଉସୀ?
ହେଇ ଆମ୍ବ ଝଡ଼ୁଛି ଏତେ ପାଖରେ ବି। ହଁ, ଏତେ ବଡ଼ଟା ନା ଛୋଟ ଟିକେ। ହୁଁ। ହେ
ମାଉସୀ ବାଲି ପୁରଉଛନ୍ତି ଆଉ କୁକୁ ନେଇକି ଯାଉଛନ୍ତି। ମାଉସୀ ମତେ ପକେଟରେ ଦିଅ, ମୁଁ ବାଲି ପୁରେଇକି ନେବି। ଦିଅ। ଏଇ ଏପଟେ ତିଆରି ହଉଛି କଣ ନା ମୂର୍ତ୍ତି।
ମୂର୍ତ୍ତି।
ଘାସ ପୁରା ସେଟା ଆମେ ଫାଷ୍ଟ ଯେତେବେଳେ ଆସିଥିଲୁ ଏଇ ଇଏ ଭିତରକୁ, ଗାର୍ଡେନ ଭିତରକୁ ନା ପାର୍କ ଭିତରକୁ, ଛୋଟ ଛୋଟ ଘାସ ହେଇଥିଲା, ପୁରା ବଡ଼ ହେଇଯାଉଛି, ପୁରା କଣ୍ଟା ଫୁଟି ଯାଉଛି, କଣ୍ଟା ଭଳିଆ ଘାସ ନା।
ହୁଁ।
ବାପରେ ବାପ।
ଭିତରକୁ ଯାଏ ନା।
ହଁ, ଭିତରକୁ ଯାଉନୁ।
କେମିତି ଲାଗୁଛି?
ବଢିଆ ଲାଗୁଛି ପୁରା। ପୁରା ଗଦି ଭଳିଆ ଲାଗୁଛି, ପୁରା ଗଦି ଭଳିଆ ଲାଗୁଛି ଘାସ। ବାବା ଆଲୋ।
କଣ ଇନଷ୍ଟା କରିବୁ ଗୋଟେ?
ହଁ, ଇନଷ୍ଟା କରିବି। ଗୋଟେ ରିଲ୍ସ କରିଦେଲୁ ଆଉ ଏବେ ଆମେ ଯାଉଛୁ। ବାପା ଦଉନାହାନ୍ତି ମତେ ଭାତ।
ହୁଁ। ଦଉନୁ ଭାତ।
ମୋର ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ବୋଲି କଣ ଭାତ ତୋତେ ଦେଇଛନ୍ତି?
କାହିଁ ଝଗଡ଼ା ହଉଛ?
ତାର ପୁରୁଣା ଡ୍ରେସ୍ ତତେ ଦିଆହବ।
ମୋର ବି ନୂଆ ଡ୍ରେସ୍ କାଲି ଆସିଥିଲା ଆଉ ଦିନେ ପିନ୍ଧିଲି ମାନେ ନୂଆ ଅଛି ନୁହଁ ନା ବାପା?
ହୁଁ।
ଏ ନେଇଗଲା ବାପା।
ହୁଁ, ନାଇଁ, ବାଣ୍ଟିକି ଖାଇବ। ମିନିମା
ମୋର ବି ନୂଆ ଡ୍ରେସ୍ ବାପା ମତେ ଆଣିକି ଦେଇଛନ୍ତି।
ତୁ ବାଣ୍ଟିକି ଦେ। ତୁ ସେ ମାଡ଼ଗୋଳ କରେଇବୁ, ତୁ ସେ ଇଏ କରୁନା।
ଇଏ ମାଡ଼ ଗୋଡ଼ ଲାଗିନି ବାପା, ଖାଉଛି ବୋଲି ମୋ ଚୁଟି ଧରିନି, ନହେଲେ ଧରିକି ଫୋପାଡ଼ି ଦେଇଥାନ୍ତା ନେଇକି ଅଗଣାରେ।
କାଇଁ କାଇଁ?
ତା ଚୁଟି ଧରି ପାରିବିନି, ତାର ଚୁଟି ନାହିଁ ନଣ୍ଡା ନା। ତା ହାତ ଧରିକି ମୋଡ଼ି ପକେଇବି ବାପା।
ନାଇଁ ନାଇଁ, ମାଡ଼ଗୋଳ ନାହିଁ, ମାଡ଼ଗୋଳ କେହି ହେବନି। ହଁ, ଶାନ୍ତିରେ ସମସ୍ତେ ଖାଇବ। ମାଉସୀକୁ ଡାକ, ମାଉସୀ କୁଆଡ଼େ ଗଲା?
ଏଇଠି ରଖ। ମାଉସୀ, ମାଉସୀ ଆସ ଖାଇବ, ଆସ।
ଏ ମାଉସୀ ଆସିଲା।
ତମେ
ସେଠି ବସ।
ନିକା ଇଏ ନିକା।
ହୁଁ।
ହୁଁ।
ବାଣ୍ଟି ବୁଣ୍ଟି ଖାଇବ ସମସ୍ତେ।
କାଳ।
ମାଡ଼ଗୋଳ କରନ୍ତି ନାହିଁ। ସୁନା ଝିଅ, ସୁନା ପୁଅ।
ଆଉ ବାଡ଼ା ବାଡ଼ି ହୁଅନ୍ତି?
ନାଇଁ, ବାଡ଼ା ବାଡ଼ି ବି ନାହିଁ, କିଛି ନାହିଁ, ପୁରା ଶାନ୍ତିରେ ଖାଆନ୍ତି।
ଡିସୁମ ଡିସୁମ।
ନାଇଁ, ଡିସୁମ ଡିସୁମ ବି ନାହିଁ।
ମାଉସୀଙ୍କ ଝିଅ ଶାଗ ଭଲ ଲାଗୁଛି।
ହୁଁ। ଦହି କାଇଁ ଦହି?
ଜଳଖିଆ ଟିକେ ଖାଇଦିଅ, ଖାଇଦେଇକି ରୋଷେଇ ହେଲା ପରେ ପୁଣି ଖାଇବ। ହଁ,
ଦହି।
ଦହି ଖାଇବ।
ଦହି ଥିଲା ଅଛି।
ଦହି ପଖାଳ।
ରାତିରେ ଦହି ପଖାଳ ସନ୍ଧ୍ୟା ବେଳ। ମୁଁ ଏବେ ମାଉସୀଙ୍କ ସହିତ ଭାତ ଖାଉଛି। ନା ମାଉସୀ?
ହଁ।
ମାଉସୀ ଖାଉଥିଲେ, ତାପରେ ମୁଁ କହିଲି ମାଉସୀ ମୁଁ ବି ଖାଇଲି, ଖାଇବି। ମୁଁ କହିଲି ମାଉସୀ ମୁଁ ବି ଖାଇବି। ତାପରେ ମାଉସୀ ବାଢ଼ି ଦେଲେ, ଖାଉଛୁ। ମାଉସୀ ଖାଇକି କାମକୁ ପଳେଇବେ, ମୁଁ ଖାଇକି ଟ୍ୟୁସନ୍ ପଳେଇବି। ବାପା, ଟେଣ୍ଟଣା
ହଁ, କ'ଣ?
କହିବି କ'ଣ ଦବ ମତେ?
ଚକୋଲେଟ୍।
ଚକୋଲେଟ୍ ଛୋଟ ହେଇଯାଉଛି ବାପା, ବଡ଼ ଚକୋଲେଟ୍ କହିବି।
ବଡ଼ ଚକୋଲେଟ୍ ଦେବି।
ଏଇଟା କ'ଣ ଲେଖା ହେଇଛି ପଢ଼ିଲ? ଏଇଠି କେତେ ଲେଖା ହେଇଛି?
ହଁ, 3 ଲକ୍ଷ 300 କେ।
300K ହେଇଗଲା। ଆଉ ସେଥିପାଇଁ ବାପା ମତେ କହିଛନ୍ତି ଚକୋଲେଟ୍ ଦେବେ, ବଡ଼ ଚକୋଲେଟ୍ ବାପା ଦେବ।
ହଁ, ବଡ଼ ଚକୋଲେଟ୍ ଦେବି।
ଦବ ତ?
ହୁଁ।
ଠକେଇବନି? ମୁଁ ତମକୁ ଦେଖେଇଛି, ନହେଲେ ଯଦି ଠକେଇବ ବାପା କହିବି ଅନସବସ୍କ୍ରାଇବ୍ କରିଦିଅ।
ଆଉ ଚାଲ, ମାଆଙ୍କୁ ଟିକେ ଦେଖିଦେବା। ମା କାମକୁ ଯାଇଛନ୍ତି ମାକୁ।
ଯିବା, ମୁଁ ଆଗେ ମାଙ୍କ ପାଖକୁ ଯିବି, ମୁଁ ଆଗେ ମାଙ୍କୁ କହିବି।
ହୁଁ
ବାପା, 3K, 3K ନୁହଁ, 300K subscribe ପାଇଁ ଦର୍ଶକମାନଙ୍କୁ କ'ଣ କହିବ?
ହୁଁ ହୁଁ। ଦର୍ଶକମାନଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଇବି।
ନମସ୍କାର।
ଆଉ ମାନେ ପାଣି ଯେମିତି ଗୋଟେ ବୁନ୍ଦା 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 ହେଇକି ଯେଉଁ ବଢ଼ି ବଢ଼ିକି ଗୋଟେ ସମୁଦ୍ର ହୁଏ, ସେମିତି ଆମର ସବସ୍କ୍ରାଇବ୍ ମାନେ ବି ଗୋଟେ ଗୋଟେ ଟିପ ମାରି ମାରି ଆମକୁ ବର୍ତ୍ତମାନ 3 ଲକ୍ଷରେ ପହଞ୍ଚେଇଛନ୍ତି। ଆଉ ସେଥିପାଇଁ ତାଙ୍କୁ ମାନେ କ'ଣ ଧନ୍ୟବାଦ ଦେବି ମୁଁ, ସେଟା ତାଙ୍କ ପାଇଁ ବହୁତ କମ୍ ହେଇଯିବ। କାହିଁକି ନା ମୋତେ ଏତିକି ଖୁସି ଲାଗୁଛି, ଆମକୁ ଛୋଟରୁ ବଡ଼ କରିଛନ୍ତି ସେମାନେ ଦର୍ଶକମାନେ। ଆଉ ଦର୍ଶକମାନଙ୍କ ପାଖରେ ଆମେ ହେଉଛୁ ବର୍ତ୍ତମାନ ଚିରଋଣୀ। ଆଉ ଦର୍ଶକମାନେ ଏତିକି ଚାହିଁଛନ୍ତି ବୋଲି ଆମେ ବର୍ତ୍ତମାନ ଏତେ ବାଟକୁ ଆସିପାରିଛୁ, ଆମକୁ ଓଡ଼ିଶା ସାରା ଲୋକ ଜାଣିଛନ୍ତି। ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ଆମେ ଏତିକି ବାଟକୁ ଆସିପାରିଛୁ। ଆହୁରି ଆପଣ ଚାହିଁଲେ ଆହୁରି ଆଗକୁ ଯାଇପାରିବୁ। ଆଉ ଆପଣଙ୍କ ଛୋଟିଆ ଛୋଟିଆ ପ୍ରୟାସ, ଛୋଟିଆ ଛୋଟିଆ ମାନେ ଚେଷ୍ଟା, ଟିକେ ମାନେ ସବସ୍କ୍ରାଇବ୍ ଟିକେ, ମାନେ ଅଳ୍ପ ସମୟ, ମାନେ ଗୋଟେ ଜିନିଷ ଟିପିଦେଲେ, ମୋବାଇଲ ଖେଳେଇ ଦେଲେ, ଟିପିଦେଲେ ଗୋଟେ ସବସ୍କ୍ରାଇବ୍ ହେଇଯାଉଛି। ସେଇ ସେତିକି ସେତିକି ସାହାଯ୍ୟ ଯୋଗୁଁ ଆମର ଆଜି ଲାଇଫଟା କହିଲେ ଜୀବନ, ଆମ ଜୀବନ ଶୈଳୀଟା କିଛି କିଛି ଚେଞ୍ଜ ହେବାକୁ ଯାଉଛି। ଆଉ ଆପଣମାନେ ଏତିକି ଚେଷ୍ଟା କରୁଛନ୍ତି ବୋଲି ଆମେ ଆଜି ଏଇ ଭଲ ଜାଗାରେ ପହଞ୍ଚି ପାରୁଛୁ, ଭଲ ବି ସବୁ ଚାଲିଛି। ଆଉ ଆପଣମାନଙ୍କୁ କ'ଣ ଧନ୍ୟବାଦ ଦେବୁ ଆମେ? ଧନ୍ୟବାଦ ଯେତେ ଧନ୍ୟବାଦ ଦେଲେ ବି କମିଯିବ, କାହିଁକି ନା ସେଇ ଧନ୍ୟବାଦ ମାନେ ଆମ ହୃଦୟରେ ଯେତିକି ଭଲ ପାଇବା ଧନ୍ୟବାଦଟା ଆପଣଙ୍କୁ ମାନେ ଏତେ ଖୁସି ଲାଗୁଛି, ଆମେ ଧନ୍ୟବାଦ କହିଲେ ବି ସେତିକି ସମ୍ଭବ ନୁହେଁ। ଆଉ କ'ଣ କହିବି, ମାନେ ଏମିତିନି ଆମ ଭିଡ଼ିଓରେ ଲାଗି ରହିଥାନ୍ତୁ, ଆଉ ଭବିଷ୍ୟତରେ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଆମେ ଆଗକୁ ଆଗକୁ କେମିତି ଆପଣଙ୍କୁ ଭଲ ଭିଡ଼ିଓ ଦେଖେଇବୁ ସେଟା ଚେଷ୍ଟା କରୁଛୁ। ଆଉ ରାଣୀର ବାବୁର ଟିକେ ପାଠ ପଢ଼ା ଯୋଗୁଁ ଆମେ ବାହାରର ଫୁଟେଜ୍ ଗୁଡ଼ା, ବିଶେଷ ବାହାର ଭିଡ଼ିଓ ଗୁଡ଼ା ଆମେ କୁଆଡ଼େ ବି ବୁଲିବାକୁ ଯାଇପାରୁନୁ, କାହିଁକି ନା ତାଙ୍କର ସକାଳୁ ଉଠିଲା ମାନେ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ କିଛି ସମୟ ଟିକେ ଖାଇଲେ ପିଇଲେ ଗାଧେଇଲେ, ପୁଣି ତା ଦେହରେ ଟିକେ ଟିକେ ସେ ଯେଉଁ ଭିଡ଼ିଓ ଏଡ଼ିଟିଂ, ପୁଣି ସନ୍ଧ୍ୟାବେଳେ ଟ୍ୟୁସନ୍, ପୁଣି ସ୍କୁଲ ଖୋଲିଲେ ତ ଆହୁରି ବେଶୀ ବିଜି ହେଇଯିବା, କାହିଁକିନା ସ୍କୁଲ ଖୋଲିଲେ ଆହୁରି ଟାଇମ୍ ମିଳିବନି। ଏମିତି ହେଇକି ଟାଇମ୍ଟା ବି ଆମେ ଏ ପର୍ଯ୍ୟନ୍ତ ଟାଇମ୍ ବି ଠିକ୍ ଟାଇମ୍ରେ ଅପଲୋଡ଼ କରିପାରୁନୁ। କେତେବେଳେ 2ଟା ହେଇଯାଉଛି ତ କେତେବେଳେ 4ଟା ହେଇଯାଉଛି। ଏମିତି ମାନେ ଏଡ଼ିଟିଂ କଲାବେଳକୁ ଟାଇମ୍ ହେଉନି, ତାଙ୍କର ପାଠପଢ଼ା ରହୁଛି, ମୁଁ ତ ଏଡ଼ିଟିଂ ଭଲ ଭାବରେ ଜାଣିନି। ଆଉ ଏମିତି ତଥାପି ଆପଣ ଯେତିକି ସହଯୋଗ କରୁଛନ୍ତି, ଆମ ସହିତ ଲାଗି ରହିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆଗକୁ ସେମିତି ଆମ ସହିତ ଏମିତି ରହିଥାନ୍ତୁ। ଆଉ ଚାଲନ୍ତୁ ତାହେଲେ ତ ମାଆଙ୍କୁ ଟିକେ ପଚାରିବା ସେ କ'ଣ କହିବେ ଆମ ଦର୍ଶକମାନଙ୍କୁ। ସେ କାମକୁ ଯାଇଛନ୍ତି ଆଉ ଆମେ ଘରେ ଥିଲୁ। ଆଉ
ଦେଖନ୍ତୁ, ଏଇ ତାଳ ଗଛରେ ବର ଗଛ ଉଠିଛି। ଏଇ ତା ଇଏରୁ ବାହାରିଛି ନା କି ଅଜବ ଗଛ ନା?
ବରଗଛ। ହୁଁ।
ଥାକ ଥାକ ହେଇକି ଯୋଉଠି ନା ସେଇଠୁ ବାହାରିଛି ବରଗଛ। ମା, କୋଉ ପଟେ ଯିବି?
ହଁ, ଦେଇକି ଆସ, ମୁଁ ଏପଟେ ଧରିବି ଯାଇ।
ଏଇପଟେ ଉଠିକି ଯିବି ନା?
ହୁଁ।
ମାଉସୀ, ମାଉସୀ ଭିତରେ ଅଛନ୍ତି, ମୁଁ ଯାଉଛି।
ମାସି, ଇଟା ଉପରକୁ ନଉଛ?
ହଁ, ମୁଣ୍ଡେଇକି ନେଇ ଯିବା।
ମାଉସୀ, ମାଉସୀ, ମୁଁ ଇଏ ପୁରେଇ ଦେବି ନା?
ହଁ, ପୁରେଇ ଦଉନ।
କଣ ପାଇଁ ଆସିଛି ତମ ପାଖକୁ ଜାଣିଛ?
କଣ ପାଇଁ କହୁନୁ?
3 ଲକ୍ଷ ସବସ୍କ୍ରାଇବ ହେଇଗଲା।
ହଁ,
ମାସି ଭୋଜି ଦେବେ।
କେବେ ବୁଝିଦେବ?
ହଁ, ଭୋଜି ଦିଆହବ ଭଲ ବାର ଦେଖିକି।
କେବେ? ହଁ। ହଁ।
ହଁ, ମାଙ୍କ ପାଖକୁ ଯାଉଛି। ଏଇଠି ବଲୁରି ବସା ଅଛି।
ହଁ।
ଏଇଠି
ହଉ, କାମୁଡ଼ି ପକେଇବା।
ମା।
ବାଟ ପାଇଲୁ ନା?
ହଁ।
ବାଟ ପାଇଲୁ ନା?
ହଁ, ବାଟ ପାଇଲି। ଏଇଠି ବାଟ ଅଛି।
ଏ କାଇଁ
ଥକି ପଡ଼ିଲି ଦୌଡ଼ି ଦୌଡ଼ିକି ଆସିବା ଆସୁ ଆସୁ।
ଓହୋ, କେତେ କଷ୍ଟ ହେଲା ମୋ ଝିଅ। ଓହୋ, କଣ କଣ ଦେଖିବି?
ଦେଖିବ ନା ମା?
କଣ କଣ?
ରୁହ, ଦେଖଉଛି, ରୁହ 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 ଟିକେ। ଦେଖ।
ବାପରେ, ଏତେ ଗୁଡ଼େ ହେଲା ନା?
3 ଲକ୍ଷ ହେଇଗଲା।
3 ଲକ୍ଷ ହେଇଗଲା।
ହଁ, ଖୁସି ତ?
ହଁ।
ମାଉସୀ କହିଲେ ଭୋଜି ଦବୁ।
ବୁଝି ମାଉସୀ ବୁଝିଦବ।
ହଁ। ନା ନା, ମୁଁ ଦେବି, ମାଉସୀ କହିଲେ ମୁଁ।
ଓହୋ, ହଉ ହଉ ହଉ। କଣ କଣ ଦବ? କଣ?
ଗେଣ୍ଡା ତରକାରୀ ଆଉ ପଖାଳ ଭାତ ଆଉ ଶୁଖୁଆ ପୋଡ଼ା।
ହଁ, ହଉ।
ହୁଁ,
ଆଉ ମୁଁ ଆଜି ଜଣେ ରିଲ୍ସ କରିଥିଲେ ଦିଦି, ଏଇଠି ଗାର୍ଡ଼େନକୁ ବୁଲିବାକୁ ଆସିଥିଲି, ନୂଆ ନୂଆ ହେଇଛି ନା ଦେଖିବାକୁ। ଆଉ ଦିଦିଙ୍କ ସହିତ ଭେଟ ହେଇଗଲା, ରିଲ୍ସ କରିବାକୁ ଆସିଥିଲେ ଦୀପାଞ୍ଜଳି ଦିଦି, ଆଉ ବହୁତ ଖୁସି ଲାଗିଲା। ଆଉ ଦିଦି କ'ଣ କହିବେ ମୋ ବ୍ଲଗ୍ରେ?
ତମ ଭ୍ଲଗରେ କ'ଣ କହିବି? ତମକୁ ତ ଦେଖିକି ଏତେ ଖୁସି ଲାଗିଲା, ଆଉ କିଛି କହିବା ପାଇଁ ମାନେ ପାଟିରେ ଶବ୍ଦ ନାହିଁ। ଏତେ ଛୋଟ ପିଲାଟା ଏତେ ସୁନ୍ଦର ସୁନ୍ଦର ଭ୍ଲଗ କରୁଛି, ଏତେ ଆଗକୁ ଗଲାଣି।
କାଟିଦିଅ।
ଭଗବାନଙ୍କୁ ଡାକୁଛି ଆହୁରି ଟିକେ ଆଗକୁ ଯାଉ, ଭଗବାନ ତାକୁ
Thank you.
କୋଟି ପରମାୟୁ ଦିଅନ୍ତୁ।
Thank you.
ବହୁତ ଖୁସି ଲାଗିଲା ତମକୁ ଦେଖିକି ସତରେ।
ମୋତେ ବି ବହୁତ ଖୁସି ଲାଗିଲା ତମ।
ଏମିତି ଆଗକୁ ବଢି ଚାଲ।
ଆଜ୍ଞା, ମୁଁ ଭାବିନଥିଲି କି ଏଇଠି କାହାକୁ ପାଇବି ସେମିତି ଭଲ ଲୋକଙ୍କୁ। Thank you.
ହଉ, ଆମେ ବି ସୁଟିଂ କରୁଛୁ, ତମେ ବି ସୁଟିଂ କର।
ଆଜ୍ଞା, ଦିଦିଙ୍କର ଏବେ ସୁଟିଂ ଚାଲିବ, ଏପଟେ କ୍ୟାମେରା ରେଡ଼ି ହେଉଛି। ୟୁଜ୍ କରନ୍ତୁ ମୋବାଇଲକୁ। ଆଉ
ବହୁତ ବଢିଆ କଥା, ବହୁତ ବଢିଆ କଥା।
ବହୁତ ବଢିଆ କଥାଟେ କହିଲେ, ବହୁତ ଭଲ ଲାଗିଲା।
ହଁ, କାହିଁକିନା ପିଲାମାନେ ଏ ବୟସରେ ମୋବାଇଲକୁ ମିସୟୁଜ୍ କରୁଛନ୍ତି। ଆମର ଯୋଉ କୋରୋନା ଟାଇମ୍ ଆସିଲା, ସେ ଟାଇମ୍ରେ ପିଲାମାନେ ସବୁ ମୋବାଇଲକୁ ମିସୟୁଜ୍ କଲେ, କିନ୍ତୁ ମାନିବାକୁ ପଡ଼ିବ ଏ ଝିଅକୁ।
କଣ କହିବି ଆଉ?
ଆଉ କ'ଣ ଆମର ସୁଟିଂ ହବ ନା ନାଇଁ ଆଜି?
ହଁ, ହବ। ଆଜି ତ ପୁରା ଛାଇ ଅଛି, ଖରା ନାହିଁ।
ଆଉ ଦିଦିଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଉ ମୁଁ ଏମିତି ବୁଲିବାକୁ ଆସିଥିଲି, ମା ପାଖରେ କାମ କରୁଛନ୍ତି, ଆଉ ଦିଦି ରିଲ୍ସ କରିଥିଲେ, ଇନଷ୍ଟା ରିଲ୍ସ, ଆଉ ଦେଖାଗଲା।
ମାନେ ଏମିତି ମାନେ ଚିହ୍ନା ପରିଚୟ ଗୋଟେ ଜିନିଷ ମିଡ଼ିଆ ଆମକୁ ବର୍ତ୍ତମାନ ପରିଚୟ କେମିତି କରେଇ ଦେଉଛି, ମାନେ ସମସ୍ତଙ୍କ ସହିତ ଅଚିହ୍ନା ଜାଗାରେ ବି ଆମେ ଗୋଟେ ଚିହ୍ନା ଲୋକ ମିଳିଯାଉଛନ୍ତି। ଏଇଟା ହେଉଛି ମିଡ଼ିଆର ବର୍ତ୍ତମାନ ସବୁ।
ସତରେ ଭଲ ଲାଗୁଛି ଘାସରେ ବୁଲିବାକୁ, ମୁଁ ବୁଲୁଛି,
ଏଟା ପୁରା ତିଆରି ହେଇ ସାରିନି ନା?
ଗଦି ଭଳିଆ ଲାଗୁଛି।
ନା, ତିଆରି ହେଇ ସାରିନି।
ହଁ, ହୁଁ, ଏଟା ପୋକ ପୋକ, କି ପୋକ, ଘୋଡ଼ା ପୋକ କୁଆଡ଼େ ପଳେଇଲା?
ତିଆରି
କେମିତିଆ ଶିଶିର ᱠᱟᱱᱟ।
ହୁଁ, ଘୋଡ଼ା ପୋକଟିଏ କୁଆଡ଼େ ପଳେଇଲା? ବୁଲି ବୁଲି ଥକି ପଡ଼ିଲି, ଆଉ ଟିକେ ଚେୟାରରେ ବସି ଯାଇଛି। ସେ ମୋବାଇଲ ଫୋପାଡୁଛି ଘାସରେ, ଭାଙ୍ଗିଲା ନା?
ଦେଖିବି ମତେ।
ନା, କିଛି ହେଇନି।
ହଁ, କିଛି ବଢି ଯାଇଛି ପୁରା ଗଦି ଗଦି, ସେଥିପାଇଁ ଭାଙ୍ଗିଲାନି।
କିଛି ହେଇନି।
ଭଲ ଅଛି।
ଓଦା ହେଇଯାଇଛି।
ବର୍ଷା ହେଇଥିଲା ନା? ବର୍ଷା
ଏଟା କି ଗଛ? ଏଟା ହଉଛି ଯୋଉ କଣ କହନ୍ତି, ସିମେ। ଆଉ ବୁଲୁଛି।
ଘର ପାଖରେ ବୋଲି।
ଏଟା କି ଗଛ?
ଲା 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 ଲା। ଏ ବାପରେ, ଗଳି ପଡ଼ିଥାନ୍ତି।
ଏଇଟା ଅଛି ମେନ୍ ଗେଟ୍।
ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।